ଶକ୍ତିଶାଳୀ ବିସ୍ଫୋରଣରେ ଉଡ଼ିଗଲା ଟ୍ରେନ୍ ଲାଇନ୍। ବିସ୍ଫୋରଣରେ ଏକ ମାଲବାହୀ ଟ୍ରେନ୍ର ଜଣେ ଲୋକୋ ପାଇଲଟ ଆହତ ହୋଇଛନ୍ତି। ପଞ୍ଜାବର ଫତେଗଡ଼ ଜିଲ୍ଲା ଖାନପୁର ନିକଟରେ ଅମୃତସର ଦିଲ୍ଲୀ ଟ୍ରେନ୍ ଲାଇନ୍ରେ ବଡ଼ ଧରଣର ଏ ବିସ୍ଫୋରଣ ହୋଇଛି। ଏକ ମାଲବାହୀ ଟ୍ରେନ୍ ଉଡ଼ାଇ ଦେବା ପାଇଁ ଆରଡିଏକ୍ସ ବିସ୍ଫୋରଣ କରାଯାଇଥିବା ରେଳବାଇ କର୍ତ୍ତୃପକ୍ଷ ସନ୍ଦେହ କରୁଥିଲେ। ମାଲବାହୀ ଟ୍ରେନ୍ଟି ଖାନପୁର ନିକଟରେ ପହଞ୍ଚିବା ପରେ ବିସ୍ଫୋରଣ ହୋଇଥିଲା। ଟ୍ରେନ୍ଟି ବିସ୍ଫୋରଣରୁ ରକ୍ଷା ପାଇଯାଇଥିବା ବେଳେ ଲୋକୋ ପାଇଲଟ ଆହତ ହୋଇଛନ୍ତି। ଟ୍ରେନ୍ ଲାଇନ୍ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଏହା ଏକ ଅନ୍ତର୍ଘାତୀ କାମ ବୋଲି ସନ୍ଦେହ କରି ତଦନ୍ତ ହୋଇଛି। ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଏ ସବୁ ଭିତରେ ଏ ଭିଜୁଆଲ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଫତେଗଡ଼ ଜିଲ୍ଲାରେ କେମିତି ଭୟଙ୍କର ଏ ବିସ୍ଫୋରଣ ଘଟିଛି। ଅମୃତସର ଦିଲ୍ଲୀ ଟ୍ରେନ୍ ଲାଇନ୍ରେ ଏ ବିସ୍ଫୋରଣ କରାଯାଇଛି। ବିସ୍ଫୋରଣରେ ଟ୍ରେନ୍ ଲାଇନ୍ କ୍ଷତିଗ୍ରସ୍ତ ହୋଇଥିବା ନେଇ ଦେଖିବାକୁ ମିଳୁଛି ଏବଂ ଯାହା ସୂଚନା ଆସୁଛି, ଟ୍ରେନ୍ର ଲୋକୋ ପାଇଲଟ ମଧ୍ୟ ଆହତ ହୋଇଛନ୍ତି।
ये एक रात को हमारे पास इंफॉर्मेशन आई थी कि रात को 9:50 के आसपास यहाँ पे एक माइनर ब्लास्ट रिपोर्ट हुआ है। उस ब्लास्ट में जो ड्राइवर था उसकी सिर्फ गाल पे थोड़ी सी इंजरी आई है और जो गाड़ी थी उसका भी कोई मेजर नुकसान नहीं हुआ है, ट्रैक का भी मेजर नुकसान नहीं हुआ है। जल्दी ही यहाँ पे गाड़ियाँ दोबारा चल पड़ेंगी। पंजाब पुलिस की तरफ से इसमें साइंटिफिक तरीके से इन्वेस्टिगेशन की जा रही है। बाकी एजेंसीज के साथ भी कॉपरेशन में हम हैं, कम्युनिकेशन में हैं और जल्दी ही इस केस को सॉल्व कर लिया जाएगा और लोगों को अरेस्ट कर लिया जाएगा।
ଶକ୍ତିଶାଳୀ ବିସ୍ଫୋରଣରେ ଉଡ଼ିଗଲା ଟ୍ରେନ୍ ଲାଇନ୍। ବିସ୍ଫୋରଣରେ ଏକ ମାଲବାହୀ ଟ୍ରେନ୍ର ଜଣେ ଲୋକୋ ପାଇଲଟ ଆହତ ହୋଇଛନ୍ତି। ପଞ୍ଜାବର ଫତେଗଡ଼ ଜିଲ୍ଲା ଖାନପୁର ନିକଟରେ ଅମୃତସର ଦିଲ୍ଲୀ ଟ୍ରେନ୍ ଲାଇନ୍ରେ ବଡ଼ ଧରଣର ଏ ବିସ୍ଫୋରଣ ହୋଇଛି। ଏକ ମାଲବାହୀ ଟ୍ରେନ୍ ଉଡ଼ାଇ ଦେବା ପାଇଁ ଆରଡିଏକ୍ସ ବିସ୍ଫୋରଣ କରାଯାଇଥିବା ରେଳବାଇ କର୍ତ୍ତୃପକ୍ଷ ସନ୍ଦେହ କରୁଥିଲେ। ମାଲବାହୀ ଟ୍ରେନ୍ଟି ଖାନପୁର ନିକଟରେ ପହଞ୍ଚିବା ପରେ ବିସ୍ଫୋରଣ ହୋଇଥିଲା। ଟ୍ରେନ୍ଟି ବିସ୍ଫୋରଣରୁ ରକ୍ଷା ପାଇଯାଇଥିବା ବେଳେ ଲୋକୋ ପାଇଲଟ ଆହତ ହୋଇଛନ୍ତି। ଟ୍ରେନ୍ ଲାଇନ୍ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଏହା ଏକ ଅନ୍ତର୍ଘାତୀ କାମ ବୋଲି ସନ୍ଦେହ କରି ତଦନ୍ତ ହୋଇଛି। ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଏ ସବୁ ଭିତରେ ଏ ଭିଜୁଆଲ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଫତେଗଡ଼ ଜିଲ୍ଲାରେ କେମିତି ଭୟଙ୍କର ଏ ବିସ୍ଫୋରଣ ଘଟିଛି। ଅମୃତସର ଦିଲ୍ଲୀ ଟ୍ରେନ୍ ଲାଇନ୍ରେ ଏ ବିସ୍ଫୋରଣ କରାଯାଇଛି। ବିସ୍ଫୋରଣରେ ଟ୍ରେନ୍ ଲାଇନ୍ କ୍ଷତିଗ୍ରସ୍ତ ହୋଇଥିବା ନେଇ ଦେଖିବାକୁ ମିଳୁଛି ଏବଂ ଯାହା ସୂଚନା ଆସୁଛି, ଟ୍ରେନ୍ର ଲୋକୋ ପାଇଲଟ ମଧ୍ୟ ଆହତ ହୋଇଛନ୍ତି।
ये एक रात को हमारे पास इंफॉर्मेशन आई थी कि रात को 9:50 के आसपास यहाँ पे एक माइनर ब्लास्ट रिपोर्ट हुआ है। उस ब्लास्ट में जो ड्राइवर था उसकी सिर्फ गाल पे थोड़ी सी इंजरी आई है और जो गाड़ी थी उसका भी कोई मेजर नुकसान नहीं हुआ है, ट्रैक का भी मेजर नुकसान नहीं हुआ है। जल्दी ही यहाँ पे गाड़ियाँ दोबारा चल पड़ेंगी। पंजाब पुलिस की तरफ से इसमें साइंटिफिक तरीके से इन्वेस्टिगेशन की जा रही है। बाकी एजेंसीज के साथ भी कॉपरेशन में हम हैं, कम्युनिकेशन में हैं और जल्दी ही इस केस को सॉल्व कर लिया जाएगा और लोगों को अरेस्ट कर लिया जाएगा।
ଶକ୍ତିଶାଳୀ ବିସ୍ଫୋରଣରେ ଉଡ଼ିଗଲା ଟ୍ରେନ୍ ଲାଇନ୍। ବିସ୍ଫୋରଣରେ ଏକ ମାଲବାହୀ ଟ୍ରେନ୍ର ଜଣେ ଲୋକୋ ପାଇଲଟ ଆହତ ହୋଇଛନ୍ତି। ପଞ୍ଜାବର ଫତେଗଡ଼ ଜିଲ୍ଲା ଖାନପୁର ନିକଟରେ ଅମୃତସର ଦିଲ୍ଲୀ ଟ୍ରେନ୍ ଲାଇନ୍ରେ ବଡ଼ ଧରଣର ଏ ବିସ୍ଫୋରଣ ହୋଇଛି। ଏକ ମାଲବାହୀ ଟ୍ରେନ୍ ଉଡ଼ାଇ ଦେବା ପାଇଁ ଆରଡିଏକ୍ସ ବିସ୍ଫୋରଣ କରାଯାଇଥିବା ରେଳବାଇ କର୍ତ୍ତୃପକ୍ଷ ସନ୍ଦେହ କରୁଥିଲେ। ମାଲବାହୀ ଟ୍ରେନ୍ଟି ଖାନପୁର ନିକଟରେ ପହଞ୍ଚିବା ପରେ ବିସ୍ଫୋରଣ ହୋଇଥିଲା। ଟ୍ରେନ୍ଟି ବିସ୍ଫୋରଣରୁ ରକ୍ଷା ପାଇଯାଇଥିବା ବେଳେ ଲୋକୋ ପାଇଲଟ ଆହତ ହୋଇଛନ୍ତି। ଟ୍ରେନ୍ ଲାଇନ୍ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଏହା ଏକ ଅନ୍ତର୍ଘାତୀ କାମ ବୋଲି ସନ୍ଦେହ କରି ତଦନ୍ତ ହୋଇଛି। ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଏ ସବୁ ଭିତରେ ଏ ଭିଜୁଆଲ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଫତେଗଡ଼ ଜିଲ୍ଲାରେ କେମିତି ଭୟଙ୍କର ଏ ବିସ୍ଫୋରଣ ଘଟିଛି। ଅମୃତସର ଦିଲ୍ଲୀ ଟ୍ରେନ୍ ଲାଇନ୍ରେ ଏ ବିସ୍ଫୋରଣ କରାଯାଇଛି। ବିସ୍ଫୋରଣରେ ଟ୍ରେନ୍ ଲାଇନ୍ କ୍ଷତିଗ୍ରସ୍ତ ହୋଇଥିବା ନେଇ ଦେଖିବାକୁ ମିଳୁଛି ଏବଂ ଯାହା ସୂଚନା ଆସୁଛି, ଟ୍ରେନ୍ର ଲୋକୋ ପାଇଲଟ ମଧ୍ୟ ଆହତ ହୋଇଛନ୍ତି।
ये एक रात को हमारे पास इंफॉर्मेशन आई थी कि रात को 9:50 के आसपास यहाँ पे एक माइनर ब्लास्ट रिपोर्ट हुआ है। उस ब्लास्ट में जो ड्राइवर था उसकी सिर्फ गाल पे थोड़ी सी इंजरी आई है और जो गाड़ी थी उसका भी कोई मेजर नुकसान नहीं हुआ है, ट्रैक का भी मेजर नुकसान नहीं हुआ है। जल्दी ही यहाँ पे गाड़ियाँ दोबारा चल पड़ेंगी। पंजाब पुलिस की तरफ से इसमें साइंटिफिक तरीके से इन्वेस्टिगेशन की जा रही है। बाकी एजेंसीज के साथ भी कॉपरेशन में हम हैं, कम्युनिकेशन में हैं और जल्दी ही इस केस को सॉल्व कर लिया जाएगा और लोगों को अरेस्ट कर लिया जाएगा।